ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ପନିର ତରକାରୀର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ଷ୍ଟିଲ୍ର ବାଉଲ୍ ନେଇଛି। ସେଥିରେ ମୁଁ ଅଣ୍ଡା ଗୁଡ଼ିକୁ ଫଟାଇକି ଦେଉଛି। ଏହି ଅଣ୍ଡା ପନିର ତିଆରି କରିବା ପାଇଁ ମୁଁ 4ଟି ଅଣ୍ଡା ନେଇଛି। ଆପଣମାନେ ନିଜ ଅନୁସାରେ କମ୍ ବେଶୀ ଅଣ୍ଡା ନେଇପାରିବେ। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକୁ ଭାଙ୍ଗି ନେଇଛି। ଏବେ ଆମେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଅଣ୍ଡାକୁ ସିଝାଇବା ପାଇଁ ମୁଁ ଗୋଟିଏ ଷ୍ଟିଲ୍ର ବାଉଲ୍ ନେଇଯାଇଛି। ସେଥିରେ ମୁଁ ଗୋଟିଏ ଚାମଚ ତେଲ ଦେଉଛି। ଆପଣ ବାଉଲ୍ ବଦଳରେ ଏହାକୁ ଟିଫିନରେ ମଧ୍ୟ ତିଆରି କରିପାରିବେ। ଏବେ ତେଲକୁ ବାଉଲର ଚାରିପଟେ ଭଲ ଭାବରେ ଲଗାଇ ନେବା। ଏଥିରେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଦେବା। ଏବେ ଆମେ ଅଣ୍ଡାକୁ ସିଝାଇବା। ଅଣ୍ଡାକୁ ସିଝାଇବା ପାଇଁ ଗ୍ୟାସରେ ମୁଁ କଢ଼େଇଟିଏ ବସାଇ ନେଇଛି। ସେଥିରେ ମୁଁ ଗୋଟିଏ ଗିଲାସ ପାଣି ଦେଉଛି। ଏଥିରେ ଗୋଟିଏ ଗିନା ବା ଷ୍ଟାଣ୍ଡ ଦେବା। ତ ଏଠି ମୁଁ ଗିନାର ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଅଛି, ତାହେଲେ ଆପଣ ଷ୍ଟାଣ୍ଡ ଲଗାଇ ନେବେ। ଗିନା ଉପରେ ଏବେ ଆମେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ରଖିବା। ଏହାକୁ କଭର କରିକି ଅଣ୍ଡାକୁ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଅଣ୍ଡା ସିଝିଛି ନା ନାହିଁ ଚେକ୍ କରିନେବା। ମୁଁ ଗୋଟିଏ ଟୁଥପିକ୍କୁ ଅଣ୍ଡା ଭିତରେ କଣା କରିକି ଚେକ୍ କରୁଛି। ଦେଖନ୍ତୁ, ଟୁଥପିକ୍ଟି ପୁରା କ୍ଲିନ୍ ବାହାରିଛି, ତାମାନେ ଅଣ୍ଡା ପରଫେକ୍ଟଲି ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଅଣ୍ଡାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଅଣ୍ଡାକୁ ଆମେ ପିସେସ୍ରେ କଟ୍ କରିନେବା। ଯେହିପରି ଭାବରେ ଆମେ ପନିରକୁ କାଟିଥାଉ, ସେହିପରି ଅଣ୍ଡାକୁ ମଧ୍ୟ କାଟିନେବା। ଗୋଟିଏ ପିସ୍ ଅଣ୍ଡାକୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ସିଝିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା। ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ କାଟିକି ରଖିଥିବା ଅଣ୍ଡାର ପିସେସ୍ ଗୁଡ଼ିକୁ ଦେବା। ଏବେ ଅଣ୍ଡାକୁ ଓଲଟ ପାଲଟ କରିବାନି। ଅଣ୍ଡା ଗୋଟିଏ ସାଇଡ଼ରୁ ହାଲକା ଲାଲ ହେବା ପରେ ଯାଇ ଏହାକୁ ଆମେ ଓଲଟାଇବା। ଏବେ ଦେଖନ୍ତୁ, ଅଣ୍ଡା ଗୋଟିଏ ସାଇଡ଼ରୁ ହାଲକା ଲାଲ ହୋଇଯାଇଛି। ଏବେ ଅଣ୍ଡାକୁ ଆମେ ଓଲଟାଇକି ଅନ୍ୟ ସାଇଡ଼ରୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଅଣ୍ଡା ଉଭୟ ପଟୁ ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଅଣ୍ଡାକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଅଣ୍ଡାକୁ ଭାଜି ସାରିବା ପରେ କଢ଼େଇରେ କିଛି ତେଲ ରହିଯାଇଛି। ଏବେ ସେହି ତେଲରେ ଆମେ ଅଧା ଚାମଚ ଜିରା ଦେବା। ଜିରା ଫୁଟି ସାରିବା ପରେ ଏଥିରେ ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ଦେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଏବେ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହୋଇଗଲାଣି। ଏବେ ଏଥିରେ 1.5 ଚାମଚ ଅଦା ରସୁଣ ବଟା ଦେବା। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଗୋଟିଏ ଟମାଟୋକୁ କାଟିକି ଦେବା। ହାଫ୍ ଚାମଚ ଲୁଣ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ 2-3 ଚାମଚ ପାଣି ଦେଇକି ଏହାକୁ ଅଳ୍ପ ଚଲାଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଏସବୁକୁ କିଛି ସମୟ ପାଇଁ ଚଳାଇ ନେବା। ଏବେ ଏଥିରେ 1 ଚାମଚ ଜିରା ପାଉଡ଼ର ଓ 1 ଚାମଚ ଧନିଆ ପାଉଡ଼ର ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟିଏ ଗିଲାସ ପାଣି ଦେଇକି ମସଲା ଓ ପାଣିକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର୍ କରିକି ମସଲା ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡାର ପିସେସ୍ ଗୁଡ଼ାକୁ ଦେବା। 1 ଚାମଚ ଗରମ ମସଲା ଦେବା। ଏସବୁକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ପନିର ତରକାରୀ। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଉପରୁ ଅଳ୍ପ କିଛି କଟା ଧନିଆ ପତ୍ର ଦେବା। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।